ଇଏ ହେଉଛି ଆମର ଚନ୍ଦ୍ରଭାଗାର ଦୃଶ୍ୟ। ଦେଖିପାରୁଥିବେ, ଇକୋ ରିଟ୍ରିଟ୍ ପାଇଁ ସବୁ ରେଡ଼ି ହେଇଗଲାଣି। ତ ଆପଣ ଆସିଲେ ଏଠି ନିହାତି ଗୋଟେ ମଜା ନେବେ ଇକୋ ରିଟ୍ରିଟ୍ର। ତ ଚନ୍ଦ୍ରଭାଗା ପୁରା ରେଡ଼ି ଇକୋ ରିଟ୍ରିଟ୍ ପାଇଁ। ଏଠି ରାତ୍ରି ଯାପନ ଆପଣ କରିବାର ସମୟ ପାଖେଇ ଆସିଲାଣି। ଆପଣ ଯାଇକି ଅନଲାଇନ୍ ୟାକୁ ବୁକିଂ କରିପାରିବେ।
ହ୍ୟାଲୋ, ହାଇ, ନମସ୍କାର। ଗାଡ଼ି ଗଡ଼ିଲାଣି, ସମୟ ବି ହେଲାଣି। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା, ନୂଆ ଟୁରିଷ୍ଟ ପ୍ଲେସ୍କୁ ରିଭ୍ୟୁ କରିବା, ଦେଖିବା ସେ କେତେ ରେଡ଼ି ଅଛି। ଫିଲହାଲ ଇଭିନିଂର ଏନ୍ଜୟ ହେବ। ତ ଚାଲନ୍ତୁ ଦେଖିବା।
ଆଜିର ଇଭିନିଂ ବାଲା ମସ୍ତି ଆଜି ଆମେ କରିବା କୋଣାର୍କରେ ଆଉ ଦେଖିବା International Sand and Art Festival and specially ଇଭିନିଂର real ମଜା ହେବ। ତ ସବୁ କିଛି ମୁଁ ଏଠି ଆପଣଙ୍କୁ ସେୟାର କରିବି। Let's go inside the Konark Sand and Art Festival. Let's go. କେତେ ଭିଡ଼ ଆଜି!
ତ ଚାଲନ୍ତୁ, ଏଇଠୁ ଆମେ ଗୋଟେ ଏଣ୍ଟ୍ରି ନେଇଯିବା। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଆସିବା ଆଉ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବିଷୟରେ କିଛି ନଥିବ, ତାହେଲେ ତାକୁ ଦେଖିବାର ସେଇ ମଜା ଥୋଡ଼ି ନା ଆସିବ।
ଷ୍ଟାର୍ଟ ହେଉଛି G20ର।
ଚାଲନ୍ତୁ, ସ୍ପେନ୍ ଆର୍ଟିସାନ୍ସଙ୍କଠୁ ଷ୍ଟାର୍ଟ କରିବା ଏଇ ବାଲୁକା କଳାର journey.
Sand arts.
This is Russian sand art.
Should we just break it?
Yeah.
What? Why should I break it?
This is about Konark.
Canadian ଆର୍ଟିସାନ୍ସଙ୍କ ଦ୍ୱାରା ଦେଖୁଥିବେ କୋଣାର୍କର ଏକ ବାଲୁକା କଳା କେମିତି ବନା ହେଇଛି ଏଠି। ଇଏ ଦେଖନ୍ତୁ, ଜାପାନିଜଙ୍କର ଓଡ଼ିଶୀ କଳାକୁ ବାଲୁକା କଳାରେ କେମିତି ସେ ତାକୁ ରୂପାୟିତ କରିଛନ୍ତି।
Stall number 7. ସୁନ୍ଦର ବନିଛି, ଦେଖୁଛନ୍ତି। ମେକ୍ ଇନ୍ ଓଡ଼ିଶାର ଇଏ ଆକ୍ଚୁଆଲି ଥିମ୍ରେ ବନା ହେଇଛି। ଆମର ଥିମ୍ ମେକ୍ ଇନ୍ ଓଡ଼ିଶାର। ଏଗେନ୍ ଆମ ପୁରୀର କଳାକାରମାନଙ୍କ ଦ୍ୱାରା ବନା ହେଇଛି ମେକ୍ ଇନ୍ ଓଡ଼ିଶାର।
ଯୋଉଠି ଅଛନ୍ତି, ଏଇ ରିସେପସନ କାଉଣ୍ଟର ପାଖ।
ଆଉ ଗୋଟେ ଆମର ମେକ୍ ଇନ୍ ଓଡ଼ିଶାର ହେରିଟେଜ୍ ସ୍କଲ୍ପଚର। ये हेरिटेज ये।
କୌଣସି ଷ୍ଟଲ୍ ସାମ୍ନାରେ ବେଶୀ ସମୟ ଭିଡ଼ କରନ୍ତୁ ନାହିଁ। ପ୍ରସ୍ଥାନ ପଥ ଦେଇ ବାହାରକୁ ବାହାରନ୍ତୁ।
ମେକ୍ ଇନ୍ ଓଡ଼ିଶା, ମିଲେଟ୍ ମିଶନ, ବର୍ତ୍ତମାନ ଓଡ଼ିଶା ସରକାର ଯାହା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ପଛକୁ ଫେରନ୍ତୁ ନାହିଁ।
ଗ୍ରୋଇଂ ଓଡ଼ିଶା।
ଇଏ ତ ମେକ୍ ଇନ୍ ଓଡ଼ିଶା ଚାଲିଲା ସମୟରେ ୟାକୁ ବି ବନା ହେଇଛି। ତ ଦେଖିପାରୁଥିବେ ମେକ୍ ଇନ୍ ଓଡ଼ିଶାର ଭ୍ୟୁଜ୍ ଆଣ୍ଡ ତା'ର ଥିମ୍ସକୁ ନେଇକିନା ବହୁତ ସାରା ବାଲୁକା କଳା ଏଠି ବନା ହେଇଛି। ତ ଏଥିରୁ ଜଣାପଡ଼ୁଥିବ, ଟୋଟାଲି ଡୋମିନେଟ୍ କରିକିନା ରଖିଛି। Seriously, Make in Odisha, rising Odisha, growing Odisha, ସବୁ କିଛି ଏଠୁ ଜଣାପଡ଼ୁଛି ଯେ ଓଡ଼ିଶାର କଳା ଆଉ ସଂସ୍କୃତି ଏତେ ଉଚ୍ଚକୋଟୀର।
ଭିତରର ମାହୋଲ ତ ପୁରା ଜବରଦସ୍ତ ଅଛି। ତ କେତେ ଆପଣ ଖୁସି ଅଛନ୍ତି ଆଉ ମୋତେ କେତେ ଖୁସି ଲାଗିଲା, ଚାଲନ୍ତୁ ସେ ବିଷୟରେ କିଛି କଥା ହେଇଯିବା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଉପରେ।
ଏଠି ଦେଖିବାକୁ ଗଲେ ଟୋଟାଲ୍ 35 ଷ୍ଟଲ୍ ଲାଗିଛି, ଯେଉଁଠିକି ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ବି ଲୋକ ଆସିଛନ୍ତି ଆଣ୍ଡ ଆମ ଓଡ଼ିଶାର ବି କିଛି ଆକ୍ଚୁଆଲି ଯେଉଁମାନେ ଆର୍ଟିସାନ୍ସ ଅଛନ୍ତି, ସେମାନେ ବି ଆକ୍ଚୁଆଲି କିଛି ନିଜର ସ୍ୟାଣ୍ଡର ଆର୍ଟ ଦେଖେଇଛନ୍ତି। ଓଭରାଲ୍ ଦେଖିବାକୁ ଗଲେ ହଁ, ଓଡ଼ିଶାର ପାର୍ଟିସିପାଣ୍ଟସ୍ କିଛି ଅଧିକ ଅଛନ୍ତି। ଇଣ୍ଟର ଷ୍ଟେଟ୍ ବି ଆକ୍ଚୁଆଲି ଚାଲିଛି ଆଣ୍ଡ କିଛି ଇଣ୍ଟରନ୍ୟାସନାଲ୍ ଲୋକ ବି ଅଛନ୍ତି, ଯେଉଁମାନେ କି ଆକ୍ଚୁଆଲି ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଆସିଛନ୍ତି। ଦେଖିବାକୁ ଆକ୍ଚୁଆଲି ମେକ୍ ଇନ୍ ଓଡ଼ିଶାର ବେଶୀ ଥିମ୍ ଉପରେ ବହୁତ ସାରା ଆକ୍ଚୁଆଲି ବନିଛି ସ୍ୟାଣ୍ଡ ଆର୍ଟ, ଯେଉଁଟାକି ସମୟ ଦେଖିବାକୁ ଗଲେ ସାଟିସ୍ଫାକ୍ଟୋରି ତ ଲାଗୁଛି, ବଟ୍ ରିପିଟେଡ଼ କେବଳ ଗୋଟେ ବାସ୍ ଏମିତି ଲାଗୁଛି କି ସେଇ ଟାଇପ୍ର ହିଁ ଜିନିଷ ଉପରେ ବେଶୀ ଆକ୍ଚୁଆଲି ଫୋକସ୍ କରାଯାଇଛି। ବଟ୍ ଯେହେତୁ ମେକ୍ ଇନ୍ ଓଡ଼ିଶା ବର୍ତ୍ତମାନ ଚାଲିଛି, I think ଏଇ ଥିମ୍ଟା ବର୍ତ୍ତମାନ ହିସାବରେ ଆକ୍ଚୁଆଲି
ଗୁରୁ ବାସୁଦେବ ଗୋଟେ
ଏଇଠି ମିଠାର ଜିନିଷ।
ଗୁରୁ ବାସୁଦେବ ଗୋଟେ ଛୋଟ ପିଲା।
ଏଇଠି ଗୋଟେ କ'ଣ ଗୋଟେ ବିକ୍ରି ହେଉଛି, ବହୁତ ଭିଡ଼ ଦେଖାଗଲାଣି।
ପୋଲିସ କଣ୍ଟ୍ରୋଲ ରୁମ୍ ପାଖରେ ପହଞ୍ଚ। ତାକୁ ତା ସାନ ଭଉଣୀ।
ବହୁତ ସାରା ଭିଡ଼ ଏଠି।
ଏଠି ଷ୍ଟେଟ୍ ଲେବୁଲ୍ ହାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ୟା ଭିତରେ।
ଗୋଟେ ଛୋଟିଆ ଫେଷ୍ଟିଭାଲ ହେଉଛି ଆର୍ଟ କ୍ରାଫ୍ଟର।
ଆପ୍ଲିକ୍ର ଜିନିଷ ସବୁ ଏଠି ଦେଖିପାରୁଛନ୍ତି, କି ସୁନ୍ଦର ଭାବରେ ବନା ହେଇକି ରଖାହେଇଛି। ଇଏ ହେଉଛି ଆମର ଜୁଟ୍ସରେ ବନା ହେଇଥିବା କି ସୁନ୍ଦର ହାଣ୍ଡିକ୍ରାଫ୍ଟସ୍, ହାଉସ୍ ଡିଜାଇନିଂ ପ୍ରଡ଼କ୍ଟସ୍। ସତରେ ପୁରା ମନ ଜିଣି ନେଉଛି, କି ସୁନ୍ଦର। ଆଜି ପାଇଁ ଫିଲହାଲ ଏଇଠୁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼।